ମାଇନରିଟି କମିଶନ ତରଫରୁ ଆମ ପ୍ରେସିଡେଣ୍ଟ ସହିତ ଆମେ ଉପସ୍ଥାପନ କଲୁ ଯେ 1950 ମସିହାରୁ ଯେଉଁ NCDC ତରଫରୁ ଯେଉଁ ଅଭାବନୀୟ ଘଟଣା ଘଟି ଚାଲିଛି ଯେ ଅନୁସୂଚିତ ଜାତି ଏଇ ମାଇନରିଟି ଖ୍ରୀଷ୍ଟିଆନମାନଙ୍କୁ ଯେଉଁ ବଞ୍ଚିତ କରାଯାଉଛି ଅନୁସୂଚିତ ଜାତି ମାନ୍ୟତା ପାଇବାରୁ, ସେଥିପାଇଁ ଆମେ ଉଦ୍ୟମ ପ୍ରୟାସ ଚାଲିଛି, ଆମର ସଂଘର୍ଷ ପ୍ରୟାସ ଜାରି ରହିଛି। ଆମେ ଗତ ବର୍ଷ ମଧ୍ୟ RDCଙ୍କ ସମ୍ମୁଖରେ ଆମେ ଆମର ଦାବିପତ୍ର ପ୍ରଦାନ କରିଥିଲୁ। ଆଉ କୋଭିଡ-19ର ସମସ୍ତ ନିୟମକୁ ପାଳନ କରି ଆମେ ବ୍ରହ୍ମପୁର ଯାଇପାରିଲୁ ନାହିଁ କିମ୍ବା ପାରଳାଖେମୁଣ୍ଡି ଯାଇପାରିଲୁ ନାହିଁ, କିନ୍ତୁ କଲେକ୍ଟରଙ୍କୁ, ଆମର ଜିଲ୍ଲାପାଳଙ୍କୁ ଆମର ମେମୋରାଣ୍ଡମ୍ ସବମିଟ୍ କରିବା ଉଦ୍ଦେଶ୍ୟରେ ଆମେ ପ୍ରୟାସ କରିଥିଲୁ, କିନ୍ତୁ ତାଙ୍କ ପରାମର୍ଶ କ୍ରମେ ଆଜି ମୋହନା ତହସିଲଦାରଙ୍କୁ ଓଡ଼ିଶା ତରଫରୁ, NCDC ତରଫରୁ, ମାଇନରିଟି କମିଶନ ତରଫରୁ ଆମେ ଆମର ଦାବି ଯେ ଆମ ଦଳିତ ଖ୍ରୀଷ୍ଟିଆନମାନଙ୍କୁ ଆମର ଅନୁସୂଚିତ ଜାତି ମାନ୍ୟତା ଦିଆଯାଉ, SC status ଦିଆଯାଉ, ସେଥିପାଇଁ ଆମେ ଅଗଷ୍ଟ 10କୁ ଆମେ କଳା ଦିବସରେ ପାଳନ କରି ଆସୁଛୁ, କଳା ବ୍ୟାଚ୍ ପରିଧାନ କରି, ଯାହାକି ଆମର ତତ୍କାଳୀନ ରାଷ୍ଟ୍ରପତି 1950 ମସିହାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତାଙ୍କର ଏକ ଅଧ୍ୟାଦେଶ ବଳରେ ଏହି ଦଳିତ ବା SC ଷ୍ଟେଟସ୍କୁ ଉଚ୍ଛେଦ କରିଥିଲେ, ତାହାକୁ ପୁଣି ପ୍ରଦାନ କରିବା ନିମନ୍ତେ ଆମେ ଅନୁରୋଧ କରୁଛୁ, ଆମେ ନିବେଦନ କରୁଛୁ ଏବଂ ଆମେ ଦାବି ମଧ୍ୟ କରୁଛୁ।
ଆମେ ପ୍ରାଇମ୍ ମିନିଷ୍ଟରଙ୍କୁ ଆଡ୍ରେସ୍ କରିଛୁ। ଆଗାମୀ ଯେଉଁ ଆମର କେସ୍ ଅଛି, ଆମର ରିଜର୍ଭେସନ୍ ପାଇଁ ଆମେ ଯେଉଁ ଲାଗିଛୁ SC quota ପାଇଁ, ଯଦିଓ ଆମେ ଦଳିତ ଖ୍ରୀଷ୍ଟିଆନ ହେଲେ ଆମକୁ କୋଟା ଦିଆଯାଉ ନାହିଁ, ଯଦି ଆମେ ହିନ୍ଦୁତ୍ୱରେ ଥାନ୍ତୁ ତାହେଲେ ଆମକୁ କୋଟା ଦିଆଯାଉଛି, କିନ୍ତୁ ପ୍ରଫେସି ଅନୁସାରେ ଆମର ହକ୍ ଅଛି ଆମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା। ଯଦିଓ ଜଣେ ଲୋକ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ ତାକୁ କାହିଁକି ବାଦ ଦିଆଯାଉଛି? ଏହାର ପ୍ରତିବାଦରେ ଆମେ ପ୍ରାଇମ୍ ମିନିଷ୍ଟରକୁ ଓଡ଼ିଶା ତରଫରୁ ବା ଆଜି ଅଲ୍ ଇଣ୍ଡିଆ ସାରା ଭାରତରେ ଯେତେ ଚର୍ଚ୍ଚ ଅଛି, ଯେତେ ମାଇନରିଟି ଅଛୁ, ସମସ୍ତ ଯାକ ଆଜି କଳା ଦିବସ ପାଳନ କରୁଛୁ ଯେ ଏଇ ଦାବିକୁ ବା ଆଉ ଯେଉଁ ପାରା 3କୁ ଉଚ୍ଛେଦ କରି ରଙ୍ଗନାଥ ମିଶ୍ରର ଯେଉଁ ଆଦେଶ ଅଛି ସେ ଅଧ୍ୟାଦେଶକୁ ଲାଗୁ କରିବା ପାଇଁ ସୁପ୍ରିମକୋର୍ଟରୁ ଆମେ ଦାବି କରୁଛୁ। ଏବଂ ପ୍ରାଇମ୍ ମିନିଷ୍ଟରକୁ ଆମେ ଅନୁରୋଧ କରୁଛୁ ଯେ ଆଗାମୀ ଯେଉଁ କୋର୍ସ ରିଟ୍ ଅଛି 2004ରେ ଆଜକୁ 15 ବର୍ଷ ହେଲା ଯେଉଁ କେସ୍ଟା ଲଢ଼ି ଆସୁଛୁ, ସେଇ କେସ୍ରେ ଆମର ସପକ୍ଷ ଦେବେ ବୋଲି ସୁପ୍ରିମକୋର୍ଟକୁ ସେ ବିନୀତ ଅନୁରୋଧ କରିବେ, ଏହା ଆମର ଦାବି।